ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆମ ଘରର ଏକ ଈଶାନ୍ୟ କୋଣ ରହିଛି, ଯେଉଁ ଈଶାନ କୋଣ କହୁଛନ୍ତି, ଏ କୋଣକୁ କାହିଁକି ପରିଷ୍କାର କରି ରଖିବା ଏବଂ ଏ ଦିଗରେ କାହିଁକି ଟଏଲେଟ୍ ରହିନଥାଏ, କାହିଁକି ଏଠି ଅଗ୍ନି ରହିନଥାଏ, ମାନେ କିଚେନ୍ ରହିନଥାଏ, କାହିଁକି ଏପଟେ ସିଡ଼ି ରଖିନଥାନ୍ତି, ତାର ଆକ୍ଚୁଆଲି ଲଜିକ୍ କ'ଣ, କଥା ହେବା ସେ ବିଷୟରେ। କିନ୍ତୁ ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଜୁଲାଇ ମାସ 2026 ମସିହା, ଗୁରୁବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଆଜି ହେଉଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ଚନ୍ଦ୍ରମା କର୍କଟ ରାଶିରେ ଅଛନ୍ତି। ତିଥି ହେଉଛି ଦ୍ୱିତୀୟା, ଦିନ 8ଟା 53 ପର୍ଯ୍ୟନ୍ତ, ଏହାପରେ ଆସିବ ତୃତୀୟା ତିଥି। ଅଶ୍ଳେଷା ନକ୍ଷତ୍ରରେ ରାତ୍ର 7ଟା 53 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ମଘା ନକ୍ଷତ୍ରକୁ। ଏଇ ଯେଉଁ ଚାଲିଛି ନବରାତ୍ର ଚାଲିଛି, ଆଜି ହେଉଛି ଦ୍ୱିତୀୟ ଦିନ। ଇଏ ହେଉଛି ଗୁପ୍ତ ନବରାତ୍ର, ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର। ଦ୍ୱିତୀୟ ତିଥି ରହିଛି, ବହୁତ ଭଲ ଦିନ। ଦ୍ୱିତୀୟା ତିଥିର ଯେଉଁ ଚନ୍ଦ୍ରମାଙ୍କର ଯଦି ନବରାତ୍ର, ତ ଯେଉଁମାନେ ବିଶେଷ ଭାବରେ ସାଧନା ସିଦ୍ଧି କରିବାକୁ ଚାହାନ୍ତି ନବରାତ୍ର କରୁଛନ୍ତି, କିନ୍ତୁ ଦ୍ୱିତୀୟା ତିଥି ଠାରୁ ଯଦି ଆପଣ ଚନ୍ଦ୍ରମାଙ୍କର ଦର୍ଶନ କରିବେ, ମାନେ ଆଜିଠାରୁ ମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଇଏ ବହୁତ ଶୁଭ ରହିଥାଏ। ଚନ୍ଦ୍ରମାଙ୍କ ସମ୍ପର୍କିତ କୌଣସି ମାନେ ରୋଗ ହେଲା, ପୀଡ଼ା ହେଲା, କଷ୍ଟ ହେଲା, ମାନସିକ ଦୁଶ୍ଚିନ୍ତା ହେଲା, ଚନ୍ଦ୍ରମା ହେଉଛନ୍ତି ମନର କାରକ। ଆମେ ବହୁତ ନର୍ଭସ୍ ହେଇଯାଇଥାନ୍ତି, ଡିସିସନ୍ରେ ଆମେ ପ୍ରୋବ୍ଲେମ୍ କରିଥାନ୍ତି, ବହୁତ ସାରା ଚାପରେ ଆସିକି ଆମେ ବହୁତ ଜିନିଷକୁ ଛାଡ଼ି ଦେଇଥାନ୍ତି, ଆମେ ସେଇ ସମୟଟାକୁ ସର୍ଭାଇଭ୍ କରିପାରିନଥାନ୍ତି ଏବଂ ବହୁ ଜିନିଷ ପରେ ଭାବିଲା ବେଳକୁ କିଛି ନଥାଏ। ସେଥିପାଇଁ ଚନ୍ଦ୍ରମାଙ୍କର ଦ୍ୱିତୀୟ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କର ପୂଜା ବହୁତ ଜରୁରୀ, ବହୁତ ଭଲ ହେବ। ତେଣୁ ଦ୍ୱିତୀୟ ତିଥି ଆଜି ରହିଛି। ଏଇ ଯେଉଁ ନବରାତ୍ରର ସମୟରେ, ଏଇ ଗୁପ୍ତ ନବରାତ୍ର, ଆଷାଢ଼ ଶୁକ୍ଳ ନବରାତ୍ର, ଏହି ସମୟରେ ଯଦି ଆପଣ କୌଣସି ଯେମିତି ଭାବରେ ଚନ୍ଦ୍ରମାଙ୍କର ପୂଜାକୁ ଯଦି କରୁଛନ୍ତି ବହୁତ ଭଲ ରହିବ। ଅଶ୍ଳେଷା ନକ୍ଷତ୍ର ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର। ଅଶ୍ଳେଷା ହେଉଛି ଏକ ସର୍ପ। ଅଶ୍ଳେଷା ନକ୍ଷତ୍ର ଯେଉଁମାନଙ୍କର ରହିଛି, ଅଶ୍ଳେଷା ନକ୍ଷତ୍ରରେ ଯଦି ଆପଣ ଗଣ୍ଡମୂଳ ପୂଜା କରୁଛନ୍ତି ଇଏ ବହୁତ ଶୁଭ ରହିବ। ଯେଉଁମାନଙ୍କର 9 ନକ୍ଷତ୍ର, ଆପଣ ଦେଖିବେ ଯେଉଁ 9ର 3ଟି ନକ୍ଷତ୍ର ଆସିଲା, 9, 18, 27, ଆକୁ ସବୁ ମିଶାଇଲେ 9 ହେଉଛି। ଏଇ ନକ୍ଷତ୍ର ହେଉଛି ବୁଧଙ୍କ ନକ୍ଷତ୍ର। ତେଣୁ ଅଶ୍ଳେଷାରେ ଯେତେବେଳେ ଚନ୍ଦ୍ରମା ଅଛନ୍ତି ଏବଂ ଶୁକ୍ଳପକ୍ଷ ଚାଲିଛି, ଯଦି ଆପଣ ପାରିବେ ଆଜି ଯଦି କରୁଛନ୍ତି ଗଣ୍ଡମୂଳ ପୂଜା, ଇଏ ବହୁତ ଶୁଭ ରହିବ। ରାହୁକାଳର ସମୟ ହେଉଛି 1:30ରୁ 3ଟା 8 ପର୍ଯ୍ୟନ୍ତ। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 20ରୁ 7ଟା 4 ପର୍ଯ୍ୟନ୍ତ ଏକ ଶୁଭ ସମୟ ଅଛି। ଏହା ସହିତ ଦିନ 10ଟା 34ରୁ 1:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଦିନ 8ଟା 53 ପର୍ଯ୍ୟନ୍ତ ଖାଇବେନି। ଏହାପରେ ପୋଟଳ ଖାଦ୍ୟରେ ନିଷେଧ, ନ ଖାଇବାଟା ଠିକ୍ ରହିବ। ଏକ ପାଦ ପୁଷ୍କର ଦୋଷ ଲାଗୁଛି, ଯାହା ପଶୁ ସମ୍ପଦ ନାଶ ଏବଂ ଅନ୍ନଦାନ ଦିନ 8ଟା 53 ପର୍ଯ୍ୟନ୍ତ ରହିଛି। ଏହା ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ରାତ୍ର 7ଟା 53 ପରେ କର୍କଟ ମକର ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ରାତ୍ର 11ଟା 39 ପର୍ଯ୍ୟନ୍ତ ରବିଶୁଦ୍ଧି ରହିଛି। ଆଜି ବୃହସ୍ପତି ତ ବର୍ତ୍ତମାନ ଅସ୍ତ ଅଛନ୍ତି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଶ୍ରୀଗୁଣ୍ଡିଚା ରଥଯାତ୍ରା, ବହୁତ ଶୁଭ ଦିନ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହୋଇଥାଏ ଭଗବାନଙ୍କର ମାନେ ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା ହୋଇଥାଏ। ଭଗବାନ ତିନି ଦିଅଁ ଯିଏକି ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ତେଣୁ ଯେତେବେଳେ ଆପଣ ବି ଭଗବାନ ଜଗନ୍ନାଥଙ୍କର ଫଟୋ ରଖିଛନ୍ତି, ମୂର୍ତ୍ତି ରଖିଛନ୍ତି, ପୂଜା କରୁଛନ୍ତି, ବିଶେଷ ରୂପରେ ପୂଜା କରିବେ। ସୁଗନ୍ଧିତ ତାଙ୍କୁ ବାସ୍ନା ଫୁଲ ବହୁତ ପସନ୍ଦ, ମଲ୍ଲି ଫୁଲ ବହୁତ ପ୍ରିୟ। ତୁଳସୀ ପତ୍ରରେ ଚନ୍ଦନ ଲଗାଇକି ଅର୍ପଣ କରିବେ, ବିଶେଷ ରୂପରେ ପୂଜା କରିବେ, ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ ଆଳତି ସୁନ୍ଦର ଭାବରେ କରିବେ ଏବଂ ବିଷ୍ଣୁ ସହସ୍ରନାମ ନିଶ୍ଚୟ ଭାବରେ ପାଠ କରିବେ। ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ ଏବଂ ବହୁତ ଆଶୀର୍ବାଦ ମଧ୍ୟ ଆପଣଙ୍କ ପ୍ରତି ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ମାନସିକ ଚିନ୍ତାରୁ ଆପଣ ଦୂରେଇ ଯିବେ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ପାରିବାରିକ ଖୁସି ଆପଣଙ୍କ ପାଇଁ ରହିଛି। କାର୍ଯ୍ୟରେ ସଫଳତା, ମନରେ ଯେଉଁ ଦୁର୍ବଳତା ରହିଥିଲା ସେ ଦୁର୍ବଳ ଭାଙ୍ଗିଯିବ, କେଉଁଠି ନା କେଉଁଠି ଆପଣ ଷ୍ଟ୍ରଙ୍ଗ ମଧ୍ୟ ହେବେ। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଘରର, ପରିବାରର ଅନ୍ୟ ସମସ୍ତଙ୍କର ବହୁତ କିଛି କେୟାର ନେବେ। ଶିକ୍ଷା କ୍ଷେତ୍ର ଅତି ଭଲ ରହିବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ପାରିବାରିକ ଖୁସି ଆପଣଙ୍କୁ ବହୁତ ମିଳିବ। କୌଣସି ବି କାର୍ଯ୍ୟରେ ଆପଣଙ୍କର ଡିଲେ ହେଉଥିଲା ବା ବହୁତ ଦିନ ହେଲା ଆପଣ ସେ କାର୍ଯ୍ୟକୁ ଅଟକେଇକି ରଖିଥିଲେ, କେହି ବି ରଖିଥିଲେ ବା ଆପଣଙ୍କ ଦ୍ୱାରା ହେଇପାରୁନଥିଲା, ବାରମ୍ବାର ଦୌଡ଼ିଲା ପରେ ବି, ଯିବା ପରେ ବି ସେ ଜାଗା କାର୍ଯ୍ୟ ଆପଣଙ୍କର ହେଉନଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ଅନେକ କିଛି ସଫଳତା ମିଳିବ। ଘରକୁ ସଜାଡ଼ିବେ, ଘର ପାଇଁ କିଛି ଜିନିଷ ଆଣିବେ, ଅନେକ ଅପରଚ୍ୟୁନିଟି, ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ବନ୍ଧୁ ସହଯୋଗ ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମାଆଙ୍କ ସହିତ ଆପଣ ସୁନ୍ଦର ସମୟ କାଟିବେ। ଛାତିରେ ଯଦି ଛାତି, ପିଠି ଏ ପାର୍ଟରେ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଦୂର ହେବ। କିନ୍ତୁ ଇମୋସନ୍ ପାର୍ଟକୁ ବେଶୀ ଆଜି ଯିବେ ନାହିଁ, କାରଣ ଏହା ଆପଣଙ୍କୁ କେଉଁଠି ନା କେଉଁଠି କେବେ ନା କେବେ ଆପଣଙ୍କୁ ବ୍ରେକ୍ କରିଦେଇପାରେ। ତେଣୁ ସେଇ ଜିନିଷ ପ୍ରତି ଆପଣ ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ଗାଡ଼ି, ଭୂମି, ସ୍ଥାନ ପରିବର୍ତ୍ତନ, ଯାତ୍ରାରେ କିଛି ନୂଆ ମୋଡ଼ ଆସିବ, ନୂଆ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଗାଡ଼ି ନେଇପାରନ୍ତି, ଜାଗା ନେଇପାରନ୍ତି, ଘର ନେଇପାରନ୍ତି, ଘର କାର୍ଯ୍ୟକୁ ଆରମ୍ଭ କରିଦେଇପାରନ୍ତି ବା ଘର ପାଇଁ କିଛି ଜିନିଷ ଆପଣ ଆଣିପାରିଥାନ୍ତି ବା ଘରକୁ ନେଇ କିଛି ଯଦି ଇସ୍ୟୁ ଥିଲା ତାହା କ୍ଲିୟର ହେଇଯିବ ଆପଣଙ୍କର। ଜାଗା ବାଡ଼ି ବିବାଦର କିଛି ପ୍ରୋବ୍ଲେମ୍ ଥିଲା, ଏହା ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ଆପଣଙ୍କର ଘର ଜାଗା ଜନିତ କୌଣସି ସମସ୍ୟା ଥିଲା, ଏହା ଆପଣଙ୍କର ସୁନ୍ଦର ଭାବରେ ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନ ଭିତରେ ବହୁତ କିଛି ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ ବିବାଦର ଅନ୍ତ ଘଟିବା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗେଇ ଯିବେ। ଆପଣ ଯଦି ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଅଛନ୍ତି, ୟୁଟ୍ୟୁବର ଅଛନ୍ତି ଏବଂ ଆପଣଙ୍କର କାର୍ଯ୍ୟ ହେଉଛି ଫଟୋଗ୍ରାଫି ହେଲା, ଭିଡ଼ିଓ କରିବା, ଆପଣ ଏଡ଼ିଟର ଅଛନ୍ତି, କ୍ୟାମେରାର ଅଛନ୍ତି, ମିଡ଼ିଆର ପରଦା ପଛରେ ରହି ଯେତେ କାର୍ଯ୍ୟ କରୁଛନ୍ତି ବା ଆପଣ ୟୁଟ୍ୟୁବର ଅଛନ୍ତି, ଏସବୁ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ବେଟର ଅପରଚ୍ୟୁନିଟି ନେଇ ଆସିବ ଏବଂ ଏ ଭିତରେ ଆପଣ ବହୁତ ପରିବର୍ତ୍ତନ ମଧ୍ୟ ଆସିବ, ଖୁସି ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ଆସିବ ଏବଂ ପାରିବାରିକ ଖୁସି ବହୁତ କିଛି ରହିଛି। ମାତୃ ବିବାଦ ଦୂର ହେବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ନୂଆ କଣ୍ଟାକ୍ଟ ନମ୍ବର ମୋବାଇଲରେ ଆପଣଙ୍କର ଆଡ଼୍ ହେବ ଏବଂ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି ଆପଣଙ୍କ ପାଇଁ। ମନ ଭିତରେ ଅନେକ ଖୁସି ଆସିବ ଏବଂ ବହୁତ କିଛି ସାହସ ଆପଣଙ୍କ ଭିତରେ ଆସିବ। ଏକ ଭିନ୍ନ ରୂପର ସାହସକୁ ଆପଣ ନିଶ୍ଚୟ ଭାବରେ ଦେଖିବେ। କୌଣସି ଅନଲାଇନ୍ର ବିଜନେସ୍ ଆପଣଙ୍କ ଭଲ ରହିବ। ଅନଲାଇନ୍ରେ ଆପଣ ସପିଂ କରିପାରନ୍ତି, ଲ୍ୟାପଟପ୍, ଫୋନ୍ ଏସବୁ ନେଇପାରନ୍ତି। ନୂଆ ନମ୍ବର ଆଡ଼୍ ହେବ, ଗ୍ରୁପ୍ ମିଟିଂରେ କାର୍ଯ୍ୟ ଭଲ ହେବ, ଯାତ୍ରା ଶୁଭ ରହିବ ଏବଂ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବାଣୀ ଆପଣଙ୍କର ପ୍ରଭାବିତ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଅର୍ଥ ଆସିବ, ଠିକ୍ ଅଛି। ଲିକ୍ୱିଡ଼ କ୍ୟାସ୍ ଆସିବ, ଠିକ୍ ଅଛି। ବିଜନେସ୍ ଭଲ ହେବ, ଠିକ୍ ଅଛି। କିନ୍ତୁ ସେଇ ପର୍ଯ୍ୟନ୍ତ ଠିକ୍ ଅଛି ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଇନକମ୍ର ସୋର୍ସ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର କଥାକୁ ଗୁପ୍ତ ରଖିଛନ୍ତି। କୌଣସି ମୁହୂର୍ତ୍ତରେ ଆପଣ ସେ କଥାକୁ ଯଦି ଆପଣ ପରିବର୍ତ୍ତନ ଆଡ଼କୁ ନେଉଛନ୍ତି, କୌଣସି କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରୁନାହାନ୍ତି ବା କୌଣସି କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଅସନ୍ତୋଷ ଆସିଲା, ଆପଣ ସେଇ ଜିନିଷକୁ ପ୍ରକାଶ କଲେ, ସେ କ୍ଷେତ୍ରରେ ଆପଣଙ୍କର ବିବାଦ ଦେଖାଦେବ, ମାନେ ଟ୍ରଷ୍ଟ ଇସ୍ୟୁ ଆସିଯିବ ଏବଂ କୌଣସି ନା କୌଣସି ଜାଗାରେ ଆପଣଙ୍କର କଥାଟା କୌଣସି ଜାଗାରେ ଗୁପ୍ତ ରହିବ ନାହିଁ। କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର କଥାକୁ, ଆପଣଙ୍କର ବାଣୀକୁ, ଆପଣଙ୍କ ଇନକମ୍ ସୋର୍ସକୁ ବହୁତ ଛୁପେଇକି ରଖିବେ, କାରଣ ଏଇ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। କୌଣସି ଜିନିଷକୁ ଯେତେ ଗୁପ୍ତ ରଖିବେ, ବିଶେଷ ଭାବରେ ଫ୍ୟାମିଲି ମ୍ୟାଟରକୁ, ବିଶେଷ ଭାବରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ବିଶେଷ ଭାବରେ ଆପଣଙ୍କର କମ୍ୟୁନିକେସନ୍, ସାମ୍ନାସାମ୍ନି କଥା ଯାହା ସହିତ ହେଇଛନ୍ତି, ଜିନିଷ ସେଇ ଜାଗାରେ ବନ୍ଦ ହେଇକି ରହିବ, ଥାର୍ଡ଼ ପାର୍ଟି ପାଖକୁ ଆଉ ଯିବ ନାହିଁ। ତେବେ ସେଇ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ ଟିକେ ଅସନ୍ତୋଷ ଆସିବ, କାର୍ଯ୍ୟକ୍ଷେତ୍ରରେ ହାଲକା କିଛି ବାଧା ଦେଖା ଦେଇପାରେ, ଆପଣଙ୍କର ମନର ସିଚୁଏସନ୍ଟା ଏତେଟା ଠିକ୍ ନ ରହିପାରେ। ଇନଲଜ୍କୁ ନେଇ କିଛି ପ୍ରୋବ୍ଲେମ୍ ଆସିବ, ରିସର୍ଚ୍ଚରେ କିଛି ପ୍ରୋବ୍ଲେମ୍ ଆସିବ ଏବଂ କୌଣସି ପ୍ରକାର ହେଲ୍ଥ ଇସ୍ୟୁକୁ ମଧ୍ୟ ଆପଣ ସାମ୍ନା କରିପାରନ୍ତି। ମନ ବିଚଳିତ ରହିବ। କୌଣସି ପ୍ରକାର ଟ୍ୟାକ୍ସର ସମସ୍ୟା ହେଲା, କୌଣସି ପ୍ରକାରର ଆପଣ କୌଣସି ଜାଗାରେ ଟଙ୍କାକୁ ଇନଭେଷ୍ଟ କରିଥିବେ, ସେ ପାର୍ଟକୁ ନେଇକି କିଛି ମଧ୍ୟ ବିବାଦ ଦେଖା ଦେଇପାରେ। ଗଳାରେ କିଛି ସମସ୍ୟା ଦେଖା ଦେଇପାରେ। କଳା କ୍ଷେତ୍ର ଭଲ ରହିବ, କପଡ଼ା ବିଜନେସ୍ ଭଲ ରହିବ, ଆଉ ୱାଇନ୍ର ବିଜନେସ୍ ହେଲା, ମିଲ୍କର ବିଜନେସ୍ ହେଲା, ଜଳର ଯେତେ ସବୁ ବିଜନେସ୍ ରହିଲା, ସେ ପାର୍ଟରେ ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। କିନ୍ତୁ ଆପଣଙ୍କର କୌଣସି ଭାବରେ ଯଦି ଆପଣ କୌଣସି ଅନନୋନ୍ ପର୍ସନ୍ ହେଲା ବା ଆପଣ ତାକୁ ଜମା ଜାଣିନାହାନ୍ତି ବା କୌଣସି କଣ୍ଟାକ୍ଟରେ ଆସିଛନ୍ତି, ସେ ଜାଗାରେ କୌଣସି ପ୍ରକାର ଇନଭେଷ୍ଟ କରିବାକୁ ଯାଉଛନ୍ତି, ସେ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ମନି ମ୍ୟାଟର ଗୋଟେ ପାର୍ଟରେ ଆପଣଙ୍କର ବାଲାନ୍ସ ରହିବ, ଆଉ ଗୋଟେ ପାର୍ଟରେ ବାଲାନ୍ସ ରହିବ ନାହିଁ।
କେଉଁଠି? ଯେଉଁ ଜାଗାରେ ଆପଣଙ୍କର ଲଟେରୀ ବିଜନେସ୍ ପାର୍ଟ ଭଲ ରହିବ, କିନ୍ତୁ କୌଣସି ଜାଗାରେ ଯେମିତି ହେଲା ମାର୍କେଟର ପଇସା ଲଗେଇବା ବା ସେଥିରେ କୌଣସି ଜାଗାରେ ଇନଭେଷ୍ଟ କରିବା, ସେ ପାର୍ଟ ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ୍ ରହିଛି। ହେଲ୍ଥର କେୟାର ନେବେ। ଖାଦ୍ୟ ଉପରେ ବହୁତ କିଛି କଟକଣା ଜାରି ରଖିବେ। ଯେଉଁ ଖାଦ୍ୟ, ବିଶେଷ ଭାବରେ ହ୍ୱାଇଟ୍ ଖାଦ୍ୟ ଦେଖିବା ଯେ ଆପଣଙ୍କର ହେଲ୍ଥକୁ ଏତେଟା ଠିକ୍ ରଖିବ ନାହିଁ। ନିଶା ଦ୍ରବ୍ୟଠାରୁ ନିଜକୁ ବହୁତ ଦୂରେଇ ରଖିବେ ଏବଂ କୌଣସି ଜାଗାରେ ନା ଚ୍ୟାଲେଞ୍ଜ ଦେବା ଏବଂ ମିଡ଼ିଏଟର କାର୍ଯ୍ୟ କରିବା ଏବଂ କୌଣସି ପ୍ରକାରର ମାନେ ମଧ୍ୟସ୍ଥିର କାର୍ଯ୍ୟ ନେଇ କୌଣସି ଜିନିଷର ମାନେ ମାନି ହେବା ବା ତାର ଦୁଇ ଜଣଙ୍କ ମଝିରେ ରହି କାର୍ଯ୍ୟ କରିବା, ସେ କାର୍ଯ୍ୟକୁ ଆଜି ଜମା ବି କରିବେ ନାହିଁ, ଆଭଏଡ଼ କରିବେ, ଠିକ୍ ରହିବ। ନହେଲେ ଆପଣଙ୍କୁ ଆଜି ହୁଏତ କରିଦେବେ, ଆପଣଙ୍କୁ ଠିକ୍ ଲାଗିବ, କିନ୍ତୁ ପର ମୁହୂର୍ତ୍ତରେ ଏ ଆପଣଙ୍କୁ ବହୁତ ସମସ୍ୟାରେ ପକାଇବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ନିଜକୁ ବହୁତ ପରିପକ୍ୱ କରି ରଖିବେ। ନିଜ ଭିତରେ ବହୁତ ସାରା ଖୁସି ଆସିବ, ନିଜ ଭିତରେ ନୂଆ ପରିବର୍ତ୍ତନ ଆଣିବେ, ନିଜ ଭିତରେ କନଫିଡେନ୍ସ ବଢ଼ିବ, ନିଜ ଭିତରେ ବହୁତ କିଛି ଜିନିଷକୁ ଆପଣ ଚେଞ୍ଜ କରିବାକୁ ଆଜି ଚାହିଁବେ। ମନ ବଦଳିବ, ଖୁସି ଆସିବ ଲାଇଫରେ। ନିଜକୁ ବହୁତ ସାରା ଜିନିଷ ଆପଣଙ୍କର ଫାଇନାନ୍ସରେ ହେଲା, ଆପଣଙ୍କର କ୍ୟାରିୟର ହେଲା, ଆପଣଙ୍କର ହେଲ୍ଥରେ ହେଲା, ଆପଣଙ୍କର ଫ୍ୟାମିଲି ମ୍ୟାଟର ହେଲା, ପବ୍ଲିକରେ ହେଲା, ସବୁ ଜିନିଷରେ ଆପଣ କିଛି ନା କିଛି ଚେଞ୍ଜ ଆଜି ଆଣିବେ। ସବୁ ଜିନିଷ ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଇମୋସନାଲ୍ ପାର୍ଟକୁ ବହୁତ ମାତ୍ରାରେ ଆପଣ ମାଇନସ୍ କରିନେବେ। ଯେତେ ପ୍ରାକ୍ଟିକାଲ ହେବେ, ଯେତେ ପ୍ରାକ୍ଟିକାଲକୁ ରହିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଆଉ ରହି ମଧ୍ୟ ନିଜ ଉପରେ ବହୁତ ଗୁରୁତ୍ୱ ଦେବେ, ନିଜର ହେଲ୍ଥ ଉପରେ ଗୁରୁତ୍ୱ ଦେବେ, ଏସବୁ ବହୁତ ବେଟର ରହିବ। ଆଜି ମନ ଯାହା ଚାହିଁବ ସେମିତି ହିସାବରେ କାର୍ଯ୍ୟ କରିବେ। ବିଶେଷ ଭାବରେ ଆଜି 90% ଆପଣଙ୍କ ଉପରେ ଫୋକସ୍ ରହିବ। ଆପଣଙ୍କର ଏଭ୍ରି ପାର୍ଟ, ମାନେ ଆପଣଙ୍କର କ୍ୟାରିୟର ପାର୍ଟ ରହିଲା, ଆପଣଙ୍କର ଫ୍ୟାମିଲି ପାର୍ଟ ରହିଲା, ଯେମିତି ଭାବରେ କହିଲି, ଯେଉଁ କାର୍ଯ୍ୟକୁ ଆପଣ ଭଲ ପାଆନ୍ତି, ଯେଉଁ କାର୍ଯ୍ୟକୁ ଆପଣ କରିବାକୁ ଚାହାନ୍ତି, ଯେଉଁ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ବେଟର ରେଜଲ୍ଟ ଦେବ ବା ଯେଉଁ ଜିନିଷ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଦେଇଛି, ତାରି ଉପରେ ଆଜି ଆପଣ କାର୍ଯ୍ୟ କଲେ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଆସିବ। ନିଜ ପାଇଁ କାର୍ଯ୍ୟ କରିବେ, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଭାଗ୍ୟ ବଦଳିବ, ମନ ଖୁସି ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ କିଛି ରହିଛି, ମନ ବିଚଳିତ ହେବ, ଅସ୍ଥିରତା ବୃଦ୍ଧି ପାଇବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଜିନିଷ ହଜିଯାଇପାରେ, ଚୋରି ହୋଇଯାଇପାରେ, କୌଣସି ଜିନିଷକୁ କେହି ଆପଣଙ୍କର ହକକୁ କେହି ଛଡ଼େଇ ନେଇପାରନ୍ତି। ଜଳ ପ୍ରତି ବିପଦ ରହିଛି, କୌଣସି ନାରୀ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ମନ ଭିତରେ ବାଧା ଆସିବ, ମନ ଭିତରେ କଷ୍ଟ ଆସିବ, କୌଣସି ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ହୁଏତ ଧୈର୍ଯ୍ୟ ନ ରହିପାରେ। କୌଣସି ଜିନିଷ ଅଜଣାତରେ ଚାଲିଯାଉ, କୌଣସି ଜିନିଷ ଅଜଣାତରେ ଚାଲିଯାଉ, ସମ୍ପର୍କରେ ତିକ୍ତତା ଦେଖାଦେଇପାରେ, ଧନ ସମ୍ପତ୍ତି ନଷ୍ଟ ହୋଇପାରେ, ଚୋରି ହୋଇପାରେ, କୌଣସି ଜିନିଷକୁ ଆପଣଙ୍କଠୁ କିଏ ଠକିକି ନେଇଯାଇପାରନ୍ତି, ମନ ବିଚଳିତ ରହିବ, ପାଦରେ ଆଘାତ ଲାଗିବ, ନିଦ ଠିକ୍ଠାକ୍ ଭାବରେ ନ ହୋଇପାରେ, ଠକାମିରେ ପଡ଼ିବାର ସମ୍ଭାବନା ବହୁତ ଅଧିକ ରହିଛି। ମନ ଭିତରେ କଷ୍ଟ ଆସିବ, ବାଧା ଆସିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଶିକ୍ଷାରେ ମନ ଲାଗିବ ନାହିଁ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଜନେସରେ କିଛି ଲସ୍ ରହିଛି, କ୍ୟାରିୟର ସେକ୍ଟରରେ କିଛି ବାଧା ରହିଛି, ଇଣ୍ଟରଭ୍ୟୁରେ ବାଧା ଆସିପାରେ, ଯାତ୍ରା ସମୟରେ କଷ୍ଟ ଆସିପାରେ, କୌଣସି ଜିନିଷର ଅଧିକ ଖର୍ଚ୍ଚାନ୍ତ ଆପଣଙ୍କୁ ହେବାକୁ ପଡ଼ିପାରେ, କେହି ଆପଣଙ୍କର ମନକୁ ନ ବୁଝିପାରନ୍ତି, ଏସବୁ ଜିନିଷକୁ ନେଇ ଆପଣଙ୍କ ଭିତରେ ପ୍ରୋବ୍ଲେମ୍ ଦେଖାଦେବ। ଏକାନ୍ତ ଏକାକୀ ରହିବା, କୌଣସି ଜିନିଷରେ ମୁଣ୍ଡ ନ ପୁରେଇବା, କୌଣସି ଜିନିଷରେ କାହାକୁ କୌଣସି ପ୍ରକାରର ଆଡ଼ଭାଇସ୍ ନ ଦେବା, ନିଜ ଉପରେ ଫୋକସ୍ କରିବା, ନିଜର କ୍ୟାରିୟର ଉପରେ ଫୋକସ୍ କରିବା, ଯେଉଁ ଜିନିଷ ଆମ ପାଇଁ ଠିକ୍ ସେ ଜିନିଷକୁ କରିବା, ଅଲଗା କୌଣସି ଜିନିଷରେ ମନ ଦିଅନ୍ତୁ ନାହିଁ। ଏହା ଆପଣଙ୍କୁ ଆଗାମୀ ଦିନରେ ପ୍ରୋବ୍ଲେମ୍ ପକାଇ ଦେଇପାରେ। ଆମେ ଭାବିବା ଆଜି ତ କାର୍ଯ୍ୟ ହେଇଗଲା, ଆଉ କ'ଣ ହେବ? ନାଇଁ, ସେମିତି ନାହିଁ। ଯେତେବେଳେ ଆଜି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟର ଲିଙ୍କ ହୁଏତ ଫ୍ୟୁଚରରେ ଆପଣଙ୍କୁ ସେ ଜିନିଷର ବାଧା ଦେଇପାରେ। ଆଜିର କାର୍ଯ୍ୟକୁ ନେଇ, ଆଜିର ଦିନକୁ ନେଇ, ଆଜି କରାଯାଇଥିବା କାର୍ଯ୍ୟକୁ ନେଇ ମେଡ଼ିସିନ ହୁଏତ ବଡ଼ିରେ ରିଆକ୍ସନ୍ କରିପାରେ, ହେଲ୍ଥ ଇସ୍ୟୁ ଆସିପାରେ, ହସ୍ପିଟାଲ ଯାଇପାରନ୍ତି, କୌଣସି ଜିନିଷରେ ଅଧିକ ଖର୍ଚ୍ଚାନ୍ତ ଆପଣଙ୍କୁ ହେବାକୁ ପଡ଼ିପାରେ। ତେଣୁ ବହୁତ କେୟାରଫୁଲ୍ ରହିବେ, ଭଗବାନଙ୍କର ଆଶୀର୍ବାଦ ନେବେ, ଭଗବାନଙ୍କ ଶରଣରେ ରହିବେ, ସବୁ ଜିନିଷରେ ପଜିଟିଭ୍ ଉପରେ ରହିବେ, କିନ୍ତୁ କୌଣସି ଜାଗାରେ କଳି ଝଗଡ଼ା ଅଶାନ୍ତି ଏସବୁଠାରୁ ନିଜକୁ ଏତେ ଦୂରେଇ ରଖିବେ ଯେମିତି ପ୍ରକାର ସେ ଜିନିଷ ଆପଣଙ୍କ ପାଖକୁ ନ ଆସିପାରେ। ବହୁତ କେୟାରଫୁଲ୍ ରହିବେ, ବହୁତ ନିଜକୁ ବହୁତ ପଜିଟିଭ୍ ରଖିବେ ଏବଂ ବହୁତ କେୟାରଫୁଲ୍ ରହିବେ, କାରଣ ଜିନିଷ ଆଜି ଆପଣଙ୍କ ହାତ ମୁଠାରେ ରହିବ ନାହିଁ। ଯେଉଁ ଜିନିଷରେ ଆପଣ ଭାବିବେ ଆପଣ ଠିକ୍ କରୁଛନ୍ତି, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ସେଇ ଭଲଟାରେ ହିଁ ଆପଣଙ୍କୁ ଖରାପ କରିଦେଇପାରେ। ତେଣୁ ସେଥିପାଇଁ କ'ଣ କରିବେ? ଯେତିକି ଏକାନ୍ତ, ମାନେ ଯେତିକି ଏକାନ୍ତ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଯେତିକି ଗ୍ରୁପ୍ ଭିତରକୁ ଯିବେ ବା କୌଣସି ଜାଗାରେ ବେଶୀ ଆପଣଙ୍କର ଇଣ୍ଟରାକ୍ଟ ହେଲା, ସେ ଜିନିଷ ଆପଣଙ୍କୁ ଆଜି ପ୍ରୋବ୍ଲେମ୍ ଦେବ। ଏକାକୀ ଟ୍ରାଭେଲ୍, ସୋଲୋ ଟ୍ରାଭେଲ୍, ମାନେ ଖାଦ୍ୟ ବି ଏକା ଖାଇବା, ଏକା ସବୁ ଜିନିଷ, ଯେତେ ଆଜି ଆପଣ ମିଶିଯିବେ କୌଣସି ଜାଗାରେ, ସେ ଜିନିଷ ଆପଣଙ୍କୁ ହିଁ ପ୍ରୋବ୍ଲେମରେ ପକାଇବ। ଆଜି ନ ପକାଇପାରେ, ଆଜିର କାର୍ଯ୍ୟଟା ମନେ ରଖନ୍ତୁ ଭଲ ଭାବରେ, ଆଜିର କାର୍ଯ୍ୟ ଆପଣଙ୍କୁ 15 ଦିନ ପରେ ପ୍ରୋବ୍ଲେମ୍ ପକାଇ ଦେଇପାରେ। ତେମିତି ନାହିଁ କି ଆଜି ହିଁ ପ୍ରୋବ୍ଲେମ୍ ହେବ, ସେମିତି ନାହିଁ। ତେଣୁ ଆଜି ଦିନରେ ଆମେ ଯେଉଁ କାର୍ଯ୍ୟ କରିବା, ଯାହା କରିବା, ସବୁ ବହୁତ କେୟାରଫୁଲ୍ ଭାବରେ କରିବା। ଇମୋସନାଲ୍ ପାର୍ଟକୁ ଲେଟ୍ ଗୋ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅଧିକ ଲାଭବାନ ରହିବେ, ମନ ଖୁସି ରହିବ, ଅପରଚ୍ୟୁନିଟି ଆସିବ, କାର୍ଯ୍ୟରେ ସଫଳତା ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ପରିଶ୍ରମ କମ୍ କିନ୍ତୁ ଅର୍ଥ ଆସିବ, ବହୁତ ଅଧିକ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ ଏବଂ ଏହା ସହିତ ନୂଆ ମିଟିଂ, ନୂଆ ସେଟଅପ୍, ନୂଆ କିଛି କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ବହୁତ ଦିନ ଅପେକ୍ଷା କରିଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ବନ୍ଧୁ ସହଯୋଗ ମିଳିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ ଏବଂ ସମ୍ମାନ ପ୍ରସିଦ୍ଧି ବହୁତ ଲାଭବାନ, ବହୁତ କିଛି ଖୁସି ଆପଣଙ୍କ ପାଇଁ ରହିଛି। କୌଣସି ଦୂରଯାତ୍ରା କରୁଛନ୍ତି, ଆପଣଙ୍କର ବହୁତ ଦିନର ଇଚ୍ଛା ବି ମଧ୍ୟ ଆପଣଙ୍କର ପୂରଣ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ମନ ସବୁକିଛି ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ ଏବଂ ଅପରଚ୍ୟୁନିଟି ବହୁତ କିଛି ରହିଛି ଆପଣଙ୍କ ପାଇଁ। କର୍ମରେ ସଫଳତା, ଯେକୌଣସି ସେକ୍ଟର ଥାନ୍ତୁ, ପ୍ରାଇଭେଟ୍ ଥାନ୍ତୁ, ଗଭର୍ଣ୍ଣମେଣ୍ଟ ଥାନ୍ତୁ, କୌଣସି ପ୍ରକାର ବା ନିଜର ବିଜନେସ୍ ହେଉ, କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅତି ସୁନ୍ଦର ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ହୃଦୟ ଦେଇ ଆଜି କାର୍ଯ୍ୟ କରିବେ, ମନ ଦେଇ କାର୍ଯ୍ୟ କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ କର୍ମ ଆପଣଙ୍କ ପାଇଁ ଗୋଟେ ମାନେ ଆଜିର ଦିନ ଆପଣଙ୍କୁ ଏମିତି କାର୍ଯ୍ୟ ରହିବ ଯେଉଁଟାକି ଆପଣଙ୍କ ଇତିହାସରେ ନାଁ ରହିବ। ସେମିତି ମାନେ ଏଇ କାର୍ଯ୍ୟଟାକୁ ଏଇ ଡେଟ୍ରେ ଏମିତି ହେଇଥିଲା କି ସେଟାକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ ଏବଂ ସେ କାର୍ଯ୍ୟର ସଫଳତା ଆପଣଙ୍କୁ ଗୋଟେ ବହୁତ ବଡ଼ ବହୁତ କିଛି ଆଚିଭ୍ କରିବେ ଆପଣଙ୍କର କ୍ୟାରିୟର ଜବ୍ରେ। ଆଜି ମନ ବହୁତ ଖୁସି ରହିବ, ଇଣ୍ଟରଭ୍ୟୁ ଭଲ ହେବ, ପଦୋନ୍ନତି ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଶିକ୍ଷାରେ ଭଲ, ସ୍ୱାସ୍ଥ୍ୟ ଭଲ, ମନ ଭଲ, ସବୁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ବଦଳିବ, ମନ ଖୁସି ରହିବ, ଯାତ୍ରାରେ ଶୁଭ ଫଳ ଆପଣଙ୍କୁ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉଚ୍ଚ ଶିକ୍ଷାରେ ଥିବା ବାଧା ଦୂର ହେବ, ନାତି ନାତୁଣୀଙ୍କ ସହିତ ଆପଣ ସୁନ୍ଦର ସମୟ କାଟିବେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, ମନ ଭିତରେ ନୂଆ ଆଶା, ନୂଆ ଆକାଂକ୍ଷା ଆପଣଙ୍କୁ ଦେଖାଦେଇପାରେ, ମନରେ ଖୁସି, ନୂତନ ଭାବରେ କିଛି ଚେଞ୍ଜ ଆସିବ ଏବଂ ଭାଗ୍ୟ ବଦଳିବ। ଦିନ ବହୁତ ଭଲ ରହିଛି, ଦିନ ବହୁତ ଖୁସି ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ଯାତ୍ରାରେ କଷ୍ଟ ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଜଳ ପ୍ରତି ବିପଦ ରହିଛି, ସେଲ୍ଫି ନେବେନି, ନଦୀ ଜଳ ଆସୁଛି, ନଦୀ ପୋଖରୀ ଝରଣା ସବୁଥିରେ ଜଳ ଆସୁଛି, ସେଠି ସେଲ୍ଫି ନେବା, ସେଠି ଯାଇକି ଡୁବକି ଲଗେଇବା, ଏସବୁ କ'ଣ ଟାଇମ୍ ଏଇଟା? ଏସବୁ ପ୍ରୋବ୍ଲେମ୍ ରହିଛି। ପିଲାମାନଙ୍କୁ କେବେ ବି କୌଣସି ଜଳସ୍ରୋତ ହେଲା, ନଦୀ ହେଲା, ଏସବୁ ଜାଗା ଛାଡ଼ିବେନି। ଜଳ ପ୍ରତି ଆଜି ବହୁତ ଅଧିକ ଭାବରେ ବିପଦ ରହିଛି। ଜମା ସେଲ୍ଫି ଉଠେଇବେନି, ରିଲ୍ସ କରିବେନି, ସବୁ ଜଳର ବିପଦ ରହିଛି ଆଜି ଆପଣଙ୍କ ପାଇଁ। ମନ କଷ୍ଟ ରହିବ, ବିଚଳିତ ମନ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଡାଉଟ୍ ବି ମନ ଭିତରେ ବହୁତ ରହିବ, ସନ୍ତାନ କଷ୍ଟ ମିଳିବ, ଶିକ୍ଷା କ୍ଷେତ୍ରରେ ବାଧା ରହିବ, ସମ୍ପର୍କରେ ବାଧା ଆସିବ, ଯାତ୍ରା କଷ୍ଟ, ବିବାଦୀୟ ପରିସ୍ଥିତି ଦେଖାଦେବ, କୌଣସି ବନ୍ଧୁଙ୍କ ଠାରୁ ଧୋକା ମିଳିପାରେ, କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ, ଯାତ୍ରା କଷ୍ଟ ରହିଛି। ଟାଇମ୍ରୁ ଜଲ୍ଦି ବାହାରିକି ଆପଣ ଯିବେ, ଟ୍ରେନ୍ ଯାଉଥିବ ଦୌଡ଼ିକି ମାନେ ବାହାରି ଆସିବା, ଟ୍ରେନ୍ ଯାଉଥିବ ଦୌଡ଼ିକି ବସିଯିବା, ସେମିତି ସବୁ ମାନେ ଯେଉଁଟାକି ଦୁଃସାହସିକ କାର୍ଯ୍ୟ ଆଜି କିଛି କରିବେ ନାହିଁ, ନିଶାଦ୍ରବ୍ୟ ନେବେନି, ଲେଟ୍ ନାଇଟ୍ରେ ପର୍ଯ୍ୟନ୍ତ ବାହାର ରହିବନି, ରିଲେସନସିପ୍ର କଷ୍ଟ ରହିଛି, ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ, ବିଶେଷ ଭାବରେ ମା, ମାମୁଁ ଘର, ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ, ବନ୍ଧୁ ଏଇସବୁଥିରେ କିଛି କଷ୍ଟ ଆପଣଙ୍କୁ ଦେଖାଦେଇପାରେ, କଷ୍ଟ କୌଣସି ପ୍ରକାର ବି ହେଇଥାଇପାରେ। ବହୁତ କେୟାରଫୁଲ୍ ରହିବେ, କିଛି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟରେ ସଫଳତା, ମନରେ ଖୁସି, ଦୂରଯାତ୍ରା ଶୁଭ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, କୌଣସି ଏକ କାର୍ଯ୍ୟକୁ ନେଇ ଥିଲା ବାଧା ତାହା ଆପଣଙ୍କର ଦୂର ହୋଇଯିବ। କୌଣସି ସିଚୁଏସନ୍ ବିଗିଡ଼ି ଯାଇଥିଲା, ସିଚୁଏସନ୍ ଠିକ୍ ହେବ, କିନ୍ତୁ ଜଳ ପ୍ରତି ବିପଦ ରହିଛି। ସବୁବେଳେ କହୁଛି, ରିଲ୍ସ କରିବା, ଫଟୋ ଉଠେଇବା, ଏସବୁ ନଦୀ, ସମୁଦ୍ର, ତାପରେ ପୋଖରୀ ଯେଉଁଠିକି ଜଳସ୍ରୋତ, ଯେଉଁ ଜଳଧାରା ବହୁତ ଅଧିକ ଭାବରେ ଆସୁଛି, ସେ ଜାଗାରେ ଅଚାନକ ଭାବରେ କିଛି ପ୍ରୋବ୍ଲେମ୍ ଜଳକୁ ନେଇ ଦେଖାଦେଇପାରେ। ସେଇ ଜଳ ଜାଗାକୁ ଯିବେନି କି ଜଳ ଜାଗାରେ କୌଣସି ପ୍ରକାରର ମନ ଖୁସି କରିବାକୁ ଚାହିଁବେ ନାହିଁ। ଦୂରଯାତ୍ରା ଶୁଭ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ତାରାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, କୌଣସି ଏକ କାର୍ଯ୍ୟକୁ ନେଇ ବାଧା ଦେଖାଦେଇପାରେ, ଯଥା ସମ୍ମାନ ଆପଣଙ୍କୁ ନ ମିଳିପାରେ। ପରିଶ୍ରମ ଅଧିକ, ଗୋଟେ କାର୍ଯ୍ୟ ପାଇଁ ଆଉ ଗୋଟେ କାର୍ଯ୍ୟ କରିବାକୁ ପଡ଼ିପାରେ। କୌଣସି ନାରୀଙ୍କ ସହିତ ଶତ୍ରୁତା କରିବେ ନାହିଁ। ମନ ଦୁର୍ବଳ ରହିବ, କାର୍ଯ୍ୟରେ ବାଧା ଆସିବ। କୌଣସି ଏକ ସିଚୁଏସନ୍ ଆପଣଙ୍କ ମନ ଭିତରୁ ହଟିଯାଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ। ରୋଗ, ଋଣ, ଶତ୍ରୁ ବେଶୀ ଆକ୍ଟିଭ ହୋଇପାରନ୍ତି। ଜଳ ପ୍ରତି 100% ବିପଦ ରହିଛି। ରିଲ୍ସ କରିବା, ଫଟୋ ଉଠାଇବା, ଏସବୁ ପାର୍ଟକୁ ପୁରା ଭୁଲି ଯାଆନ୍ତୁ, ଯିବେ ନାହିଁ ନଦୀ ସମୁଦ୍ରରେ। ବହୁତ ଅଧିକ ଜଳରେ ଯାଇକି ନଦୀ ପହଁରିବା, ସାଙ୍ଗମାନଙ୍କ ସହିତ ଯିବା, ଗ୍ରୁପରେ ଯିବା, ସେସବୁ ନାହିଁ। ସେସବୁ ଆଜି ବିପଦ ରହିବ, ଆଜି ଆଭଏଡ଼ କରିନେବେ। ଦୂରରୁ, ମାନେ ଜଳକୁ ଆପଣ ଟଚ୍ କରିବାର ନାହିଁ। ଜଳର ସ୍ରୋତ ଯେଉଁଠି ଥିବ, ଜଳ ନଦୀର କୂଳ ଯେଉଁଠି ଥିବ, ଯେଉଁଠି ଝରଣା ଥିବ, ତାଠାରୁ 10 ହାତ ଦୂରରେ ଥାଇକି ଦେଖିବେ, କିନ୍ତୁ ପାଖକୁ ଯିବେ ନାହିଁ। ପ୍ରୋବ୍ଲେମ୍ ରହୁଛି, ବାରମ୍ବାର କହୁଛି, ପ୍ରୋବ୍ଲେମ୍ ଅଛି। କୌଣସି ବିବାଦ ଦେଖା ଦେଇପାରେ। ଲୋନ୍କୁ ନେଇ ମନରେ ଚିନ୍ତା ବଢ଼ିବ। ପରିଶ୍ରମ ଅଧିକ ଆସିବ। ଗୋଟିଏ କାର୍ଯ୍ୟ ପାଇଁ ଅଧିକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଜଣାଶୁଣା, ଚିହ୍ନା ଜଣା ଭିତରର ଶତ୍ରୁ, ଯେଉଁମାନେ ଆଗରୁ କିଛି ବିବାଦ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, କାହାକୁ ଆପଣ ଜମା ବି ଆଖି ବନ୍ଦ କରି କୌଣସି ମିଠା କଥାରେ ଆସି କାହାକୁ ଭରସା ବିଶ୍ୱାସ କରିବେ ନାହିଁ। ମିଠା କଥାରେ ଆସି ଆପଣଙ୍କୁ ପ୍ରୋବ୍ଲେମ୍ ପକାଇବାର ଚାନ୍ସ ବହୁତ ଅଧିକ ରହିଛି। ବହୁତ କେୟାରଫୁଲ୍ ରହିବେ। ମନ ଆପଣଙ୍କର କଷ୍ଟ ରହିବ, ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ। କିନ୍ତୁ ବାରମ୍ବାର ଗୋଟିଏ କାର୍ଯ୍ୟକୁ ଆପଣ ବାରମ୍ବାର କରିବାକୁ ପଡ଼ିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ବହୁତ ଖୁସି ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟରେ ସଫଳତା ମିଳିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଶିକ୍ଷାର ଉନ୍ନତି ଆସିବ ଆପଣଙ୍କ ପାଇଁ। ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଲେଖାଲେଖି ବହୁତ ଭଲ ଭାବରେ କରିବେ, ସପିଂ କରିବେ, ମ୍ୟୁଜିକ୍ ଶୁଣିବେ, ଯାତ୍ରା କରିବେ ଏବଂ ଆପଣଙ୍କ ପାଇଁ ଯାତ୍ରା ବହୁତ ଶୁଭ ରହିଛି। ଯେକୌଣସି ଜାଗାକୁ ଯିବେ, ଆଜି ଆପଣଙ୍କ ପାଇଁ ଖୁସି ଆନନ୍ଦରେ ଭରିକି ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।